ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ ରହିଛି?
ଏବଂ ସେଇ ଅନୁଷ୍ଠାନରେ ମୁଁ ପ୍ରୋଗ୍ରାମ କୋଅର୍ଡିନେଟର ହିସାବରେ ସଂଯୁକ୍ତ ଅଛି। କ'ଣ କହୁଥିଲେ?
ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ପାଇଁ ରହିଛି?
ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ମୁଁ ଯାହା କହିଲି ଯେ it is a part of the concluding program of the Kranti Tirtha project. ଏ କ୍ରାନ୍ତି ତୀର୍ଥ ଯେ ପ୍ରୋଜେକ୍ଟ ନିଆହେଇଛି with the collaboration of Ministry of Culture and Institute of Social and Cultural Studies, ଏ କ୍ରାନ୍ତି ତୀର୍ଥ ପ୍ରୋଗ୍ରାମ ଅଣ୍ଡରରେ ଟୋଟାଲ 45 ପ୍ରୋଗ୍ରାମ୍ସ ଅର୍ଗାନାଇଜ କରାହେଉଛି ଚାରିଟା ପ୍ରଦେଶରେ, ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ ତ୍ରିପୁରା। ଏବଂ ତାରି ଗୋଟେ କନକ୍ଲୁଡ଼ିଂ ପ୍ରୋଗ୍ରାମ ଆଗାମୀ 26 ତାରିଖରେ ଅଛି କଟକରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। ଏ କ୍ରାନ୍ତି ତୀର୍ଥ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ଜାଗାରେ ବହୁତ ହିରୋଜ ଅଛନ୍ତି, ଫ୍ରିଡ଼ମ୍ ଫାଇଟର ଅଛନ୍ତି, those who have sacrificed their life for the cause of the nation, କିନ୍ତୁ ସେମାନଙ୍କର ନାମ ବର୍ତ୍ତମାନ ସମାଜ, ବର୍ତ୍ତମାନ ସୋସାଇଟି ସେ ଭାବରେ ଜାଣିନାହାନ୍ତି। They are ignored. ତ we want to bring those names into the society. ତ ସେଇଥିପାଇଁ ବିଭିନ୍ନ ଜାଗାରେ ଟୋଟାଲ 45 ପ୍ରୋଗ୍ରାମ, ସେମିନାର ଅର୍ଗାନାଇଜ କରାହେଇଛି ଏବଂ ଓଡ଼ିଶାରେ ବି 13ଟା ଜାଗାରେ ଅଲରେଡ଼ି ସେମିନାର ହେଇଯାଇଛି ଏବଂ ତାର କନକ୍ଲୁଡ଼ିଂ ପ୍ରୋଗ୍ରାମଟା ହେବ ଆଗାମୀ 26 ତାରିଖ ଦିନରେ। 30 ଜଣ ବିଶେଷ ବ୍ୟକ୍ତିକୁ ଆଇଡେଣ୍ଟିଫାଇ କରାହେଇଛି ଓଡ଼ିଶାରେ, ଯେଉଁମାନେ ବ୍ରିଟିଶ ବିରୋଧୀ ସଂଗ୍ରାମରେ ଜୀବନ ଉତ୍ସର୍ଗ କରିଥିଲେ, ଜୀବନ ବଳିଦାନ କରିଥିଲେ, କିନ୍ତୁ ଇତିହାସ ବହିରେ ଯେମାନଙ୍କର ନାମ ସ୍ଥାନ ପାଇନି। ସୋ ସେମାନଙ୍କୁ ନେଇକି ଗୋଟେ ଏକ୍ଜିବିସନ୍ କରାହେଉଛି 30 ଜଣକୁ ନେଇକି ଏବଂ ସେଇ ଏକ୍ଜିବିସନ୍ ଉଦ୍ବୋଧନ କରିବେ ମାନନୀୟ ରାଜ୍ୟପାଳ ମହୋଦୟ। ଏବଂ ଆମର ଅନୁରୋଧ, ଆପଣମାନେ ଆସିବେ, ସେ ଏକ୍ଜିବିସନ୍ ଦେଖିବେ ଏବଂ ଆମେ ଚେଷ୍ଟା କରୁଛୁ ଯେ ମେନଲି ଯୁବ ସମାଜକୁ ସେଇ ପ୍ରୋଗ୍ରାମରେ ଆଣିବା, ସୋ that ସେମାନେ ବି ଏଇ ଏକ୍ଜିବିସନ୍ ଦେଖିକି ସେଇ ସବୁ ଓଡ଼ିଶାର ଅନସଙ୍ଗ ହିରୋଜ୍ ମାନଙ୍କୁ ବିଷୟରେ ଜାଣିବେ ଏବଂ ସମସ୍ତଙ୍କୁ ଜଣାଇବେ।
ସାର୍, କେବଳ 26 ତାରିଖ ଦିନ ଗୋଟିଏ ୱାନ୍ ଡେ ପ୍ରୋଗ୍ରାମ?
ଏଇଟା ୱାନ୍ ଡେ ପ୍ରୋଗ୍ରାମ, ୟେସ୍।
Thank you.
ଆମର ଯୋଜନା ଅଛି ଏମାନଙ୍କୁ ନେଇକି ଗୋଟେ ପୁସ୍ତିକା ବି ଆମେ ପବ୍ଲିଶ କରିବା ସବସିକ୍ୱେଣ୍ଟଲି। ଏ ପୁସ୍ତିକାଟା ହୟତ 26 ତାରିଖ ପବ୍ଲିଶ କରିବା ସମ୍ଭବ ହେବନି, କିନ୍ତୁ that will be also a part of this project ଯେ ଆମେ ପୁସ୍ତିକା ଗୋଟେ ପବ୍ଲିଶ କରିବା ଆଗାମୀ ଦିନରେ।
Thank you, thank you.